ଗୋପ ଛଇତନା ନିକଟ ଏକ ପରିତ୍ୟକ୍ତ ପୋଖରୀରୁ ତିନୋଟି ହରିଣକୁ ଉଦ୍ଧାର କରାଯାଇଛି। ଗୋପ ଅଗ୍ନିଶମ ବାହିନୀ ହରିଣଗୁଡ଼ିକୁ ଉଦ୍ଧାର କରିଛନ୍ତି। ଏମାନେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ହରିଣ ବୋଲି କୁହାଯାଉଛି। ବାତ୍ୟା ପରେ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଅଭୟାରଣ୍ୟ ଛାଡ଼ି ଚାଲି ଆସିଥିବା ଅନୁମାନ କରାଯାଉଛି। ବାଲୁଖଣ୍ଡରେ ରହୁଥିବା ପ୍ରାୟ 4000 ଚିତ୍ରା ହରିଣ ରହିଥାନ୍ତି। ଫୋନି ପରେ ହରିଣ କୁଆଡ଼େ ଗଲେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଏହି ହରିଣମାନେ ସୁରକ୍ଷିତ ଥିବା ଗତକାଲି ସୂଚନା ଦେଇଥିଲେ ପିସିସିଏଫ୍। ସେ କହିଥିଲେ, ଅଭୟାରଣ୍ୟର କୃତ୍ରିମ ଚାରଣ ଭୂଇଁ ନିକଟରେ ପାଣି ପିଇବାକୁ ଆସୁଥିବା ବେଳେ ହରିଣଙ୍କ ଭିଡିଓ ରେକର୍ଡିଂ କରାଯାଇଛି। ତେବେ ସେମାନେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ରହୁଛନ୍ତି ତାହା ଜାଣିବାକୁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯିବ। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଯେଉଁ ପରିତ୍ୟକ୍ତ ପୋଖରୀ ଭିତରୁ ତିନୋଟି ହରିଣକୁ ଉଦ୍ଧାର କରାଯାଇଛି, ବର୍ତ୍ତମାନ ହରିଣ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ କେଉଁଠୁ ହରିଣମାନେ ଆସିଛନ୍ତି? ବାଲୁଖଣ୍ଡ ଅଭୟାରଣ୍ୟରୁ ଆସିଛନ୍ତି ନା କେଉଁଠୁ ଆସିଛନ୍ତି, କିଛି ସ୍ପଷ୍ଟ ହେଲାଣି କି?
ହଁ ରିମା, ଦେଖନ୍ତୁ, ହରିଣ ବାଲୁଖଣ୍ଡ ଅଭୟାରଣ୍ୟ ଭିତରୁ ଆସିଥିବା ଯାହା ପ୍ରାଥମିକ ସୂଚନା ଗ୍ରାମବାସୀ ମାନେ ଦଉଛନ୍ତି, ସେ ନିକଟସ୍ଥ ଛଇତନା ବଡ ପୋଖରୀ ଯୋଉ ଗୋଟେ ଅଛି, ବାଲୁଖଣ୍ଡ ଅଭୟାରଣ୍ୟକୁ ଲାଗିଛି ସେଇ ଗାଁଟି। ସେଇ ଝଡ ବାତ୍ୟାରେ ସବୁ ତ ଜଙ୍ଗଲ ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ସେଇ ଜଙ୍ଗଲ ଭିତରୁ ହରିଣ ମାନେ ବାହାରିକି ଆସିଛନ୍ତି, ଖାଦ୍ୟ ପାନୀୟ ଜଳ ଅନ୍ୱେଷଣରେ ବାହାରିକି ଆସିଛନ୍ତି। ରାତି ତମାମ ସେ ହରିଣ ମାନେ ସେଇ ଗାଡିଆ ଭିତରେ, ପୋଖରୀ ଭିତରେ ପଡିଥିବା ସ୍ଥାନୀୟ ଲୋକମାନେ ଯାହା ସୂଚନା ଦଉଛନ୍ତି। ତେବେ ଗୋପ ଅଗ୍ନିଶମ ବିଭାଗକୁ ଏ ସମ୍ବନ୍ଧରେ ଖବର ଦେବା ପରେ ଗୋପ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଯାଇ ପୋଖରୀ ଭିତରୁ ହରିଣ ମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ବାଲୁଖଣ୍ଡ ରେଞ୍ଜ ଅଧିକାରୀଙ୍କୁ ହରିଣ ମାନଙ୍କୁ ସୁରକ୍ଷିତ ଭାବରେ ଛାଡିଛନ୍ତି। ଆଉ ବାଲୁଖଣ୍ଡ ରେଞ୍ଜ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ହରିଣ ମାନେ ସୁରକ୍ଷିତ ଅଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେ ହରିଣ ମାନଙ୍କୁ ଜଙ୍ଗଲକୁ ଛଡାଯିବ କି କୋଉଠି ରଖାଯିବ ସେ ସମ୍ପର୍କରେ ଅଧିକ ସୂଚନା ଦେବେ ବୋଲି ଯାହା କହିଛନ୍ତି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।